ୱାକର ୟୁନିସ୍ଙ୍କ ବଡ଼ ବୟାନ, ବିଶ୍ୱକପ୍ରେ ଭାରତକୁ ହରାଇବାକୁ ପାକିସ୍ତାନ ସକ୍ଷମ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ମୁକାବିଲାକୁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। ଏବେଠାରୁ ଦୁଇ ଦେଶରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପାକିସ୍ତାନ ଦଳ ଦିନିକିଆ ବିଶ୍ୱକପ୍ ଇତିହାସରେ ଅଦ୍ୟାବଧି ଭାରତକୁ ହରାଇ ପାରିନାହିଁ। ହେଲେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାକର ୟୁନିସ୍ ବିଶ୍ୱକପ୍ ମ୍ୟାଚ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ତାଙ୍କ ମତରେ ବର୍ତ୍ତମାନ ଦଳ ପାଖରେ ଭାରତକୁ ହରାଇବାର ସାମର୍ଥ୍ୟ ରହିଛି। ୱାକର ୟୁନିସ୍ କ୍ରିକେଟ ପାକିସ୍ତାନ ସହ ଆଲୋଚନା ବେଳେ କହିଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲାରେ ସର୍ବଦା ଚାପ ରହିଥାଏ, କାରଣ ଦୁଇ ଦଳ ପରସ୍ପରକୁ ବହୁତ କମ୍ ଭେଟୁଛନ୍ତି। କିନ୍ତୁ ଆମ ସମୟରେ ଚାପ କମ୍ ରହୁଥିଲା, କାରଣ ଦୁଇ ଦଳ ମ୍ୟାଚ୍ ଜାରି ରହୁଥିଲା। ୱାକର ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ବିଶ୍ୱକପ୍ରେ ପ୍ରତ୍ୟେକ ଥର ପାକିସ୍ତାନର ଗୋଡ଼ ଖସିଥାଏ, ପ୍ରତିଥର ଦଳ ଭାରତଠାରୁ ହାରି ଯାଇଥାଏ। ହେଲେ ସେ ଆଶା ରଖିଛନ୍ତି ଯେ ବର୍ତ୍ତମାନ ଦଳ ନିକଟରେ ଚାପ ସହ୍ୟ କରିବାର ସାମର୍ଥ୍ୟ ରହିଛି। ବର୍ତ୍ତମାନ ଦଳ ଉନ୍ନତ ପ୍ରଦର୍ଶନ ମଧ୍ୟ କରୁଛି। ଏଥିରେ ଦଳ ଭାରତକୁ ବିଶ୍ୱକପ୍ରେ ହରାଇ ପାରିବ, ମୋର ବିଶ୍ୱାସ ଅଛି ବୋଲି ୱାକର ୟୁନିସ୍ କହିଛନ୍ତି। ଅନ୍ୟପଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଗାମୀ କିଛି ମାସ ଭିତରେ ତିନି ଚାରୋଟି ମୁକାବିଲା ଖେଳାଯାଇପାରେ। ଏସିଆ କପ୍ରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଦୁଇଥର ପରସ୍ପରର ମୁକାବିଲା କରିପାରନ୍ତି। ପୁଣି ବିଶ୍ୱକପ୍ରେ ଦୁଇ ଦଳ ମୁହାଁମୁହିଁ ହେବେ।